ମରିଗଲି, ମୋ ମୁଣ୍ଡ କଣ ହେଇଯାଉଛି। ନିଆଁ, ନିଆଁ!
ଏ ଚୁମକି, ଚୁମକି, ତୋ ଘରେ ନିଆଁ ଲାଗିଲା କେମିତି? What? ଆରେ ବଜରଙ୍ଗୀର କ'ଣ ହେଲା? ଏ ଚୁମକି, ତୁ ଡେରି କରନି, ଶୀଘ୍ର ପାଣି ଟିକେ ଆଣ। ଆରେ ଶୀଘ୍ର ଆଣ। ବଜରଙ୍ଗୀ, ବଜରଙ୍ଗୀ, ବଜରଙ୍ଗୀ! ଓ କ'ଣ ହବ ଏବେ? ଯେମିତି ହେଲେ ବଜରଙ୍ଗୀକୁ ହସ୍ପିଟାଲ ପହଞ୍ଚେଇବାକୁ ପଡ଼ିବ। ଚୁମକି!
ନାଇଁ! ମୁଁ ଏଠି, ମୋ ବାପା ମା, ମୋ ଭାଇ ଭଉଣୀ।
ବାପା ମା, ଭାଇ ଭଉଣୀ, କ'ଣ ତୁ ସବୁ କହିଯାଉଛୁ?
ହଁ, ମୁଁ ସେତେବେଳେ 12 ବର୍ଷ ହେଇଥାଏ। ଦେବୀ ନଈ କୂଳରେ ଛୋଟିଆ ଗାଁଟିଏ ଶାନ୍ତିପୁର। ବାପାଙ୍କ ନାଁ ଅପର୍ତ୍ତି ପ୍ରଧାନ ଆଉ ମାଙ୍କ ନାଁ ଗୁରେଇ ପ୍ରଧାନ। ବାପା ମାଙ୍କର ଆମେ ଥିଲୁ ଦି ପୁଅ ଆଉ ଗୋଟାଏ ଝିଅ। ବାପା ମା ଆମ ନାଁ ରଖିଥିଲେ ଜଗା, ବଳିଆ ଆଉ ସୁଭଦ୍ରା। ଆମ ଗାଁ ପାଖ ଦେବୀ ନଈରେ ଗୋଟେ ବ୍ରିଜ କାମ ଚାଲିଥାଏ। ବାହାରୁ କୋଉ ଗୋଟେ କଣ୍ଟ୍ରାକ୍ଟର ଆସି ସେ କାମ କରୁଥାଏ। ଦିନେ ଖରାବେଳେ ସେ କଣ୍ଟ୍ରାକ୍ଟର ଆମ ଗାଁର ଝୁମି ବୋଲି ଗୋଟେ ଝିଅକୁ ଡାକି ତା ସହିତ ଖରାପ ବ୍ୟବହାର କଲା। ତା ବାପାକୁ ନେଇ ମୋ ବାପା ଥାନାକୁ ଗଲେ। ଥାନାରେ କଣ୍ଟ୍ରାକ୍ଟର ସହିତ ମୋ ବାପାଙ୍କର ଜୋର ଝଗଡ଼ା ହେଲା। ଆଉ ସେଇଦିନ ସନ୍ଧ୍ୟାବେଳେ ଆମେ ଭାଇ ଭଉଣୀ ତିନିଏ ସନା ସାର ପାଖକୁ ଟ୍ୟୁସନ ହେବାକୁ ଯାଇଥାଉ। ମୋ ବାପା ମା ଘରେ ଥିଲାବେଳେ ସେ ହାରାମଜାଦା କଣ୍ଟ୍ରାକ୍ଟର ଆମ ଘରେ ନିଆଁ ଲଗେଇଦେଲା। ଆଉ ଆମେ ଭାଇ ଭଉଣୀ ତିନିଏ ଖବର ପାଇ ଦୌଡ଼ି ଆସି ଦେଖୁ ତ ଆମ ଘରଟା ହୁତୁ ହୁତୁ ହେଇ ଜଳୁଛି। ତା ଭିତରେ ମୋ ବାପା ମା ବାହାରି ପାରୁନାହାନ୍ତି। ତାପରେ ମୋ ମୁଣ୍ଡରେ ନିଆଁ ଲାଗିଗଲା, ଚାରିଆଡ଼େ ଅନ୍ଧାର ଦେଖାଗଲା। ତାପରେ କ'ଣ ହେଲା ମୁଁ ଆଉ କିଛି ଜାଣିନି, କିଛି କହିପାରିବିନି ମୁଁ।
ଆଉ ତାପରେ ସେ କଣ୍ଟ୍ରାକ୍ଟର ଗୁଣ୍ଡାମାନେ ଗାଁ ଭିତରେ ଖୁବ୍ ଜୋରେ ଗଣ୍ଡଗୋଳ ଆରମ୍ଭ କରିଦେଲେ। ଲୋକମାନେ ନିଜ ପିଲାପିଲାଙ୍କୁ ଧରି ଜୀବନ ବିକଳରେ କିଏ କୁଆଡ଼େ ପଳାଉଥାନ୍ତି। ହେଲେ କଣ୍ଟ୍ରାକ୍ଟର ଗୁଣ୍ଡାମାନେ ଅପର୍ତ୍ତି ପ୍ରଧାନର ଛୁଆ ତିନିଟାକୁ ଖୋଜି ବୁଲୁଥାନ୍ତି ସେଇ ଜଳନ୍ତା ନିଆଁ ଭିତରକୁ ଫିଙ୍ଗି ଦେବା ପାଇଁ। କିନ୍ତୁ ଦାମ କକା, ସେଇ ରାତି ଭିତରେ ଦାମ କକା ଜଗାଟାକୁ ଗାଡ଼ି ଚଢ଼େଇ ଦେଇ କହିଲା, ଜଗାରେ, ତୁ ଜୀବନ ବଞ୍ଚେଇବା ପାଇଁ ତୁ ଯୁଆଡ଼େ ହେଲେ ଚାଲିଯା। ତାପରେ ଜଗା ଫୁଟପାଥରେ ଶୋଇଛି, ଭିକ ମାଗିଛି, ଦିନେ ଦିନେ ଉପାସ ବି ରହିଛି। ହେଲେ ଦିନେ ଜଣେ ବାବୁ, ତାଙ୍କ ନାଁ ପ୍ରକାଶ ପାଟଯୋଶୀ, ସେଇ ଜଗା ଉପରେ ଦୟା ଦେଖେଇ ତାକୁ ନେଇ ତାଙ୍କ ଘରେ ରଖିଲେ। ଜଗା ସେଠି ରହି ଆଶ୍ରମ ସ୍କୁଲରେ ପାଠ ପଢ଼ିଲା। ଆଉ ସେଇଠି ତା ଜଗା ନାଁଟା ବି ବଦଳିଗଲା। ହେଲେ ବଡ଼ ହେବା ପରେ ସେ ଗାଁକୁ ଯାଇଛି। କିନ୍ତୁ ଗାଁ ଲୋକମାନଙ୍କଠୁ ଯେତେବେଳେ ଶୁଣିବାକୁ ପାଇଲା ଯେ ସେଦିନ ରାତିରେ ସେ ନିଆଁ ଭିତରେ ତା ବାପା ମା ଦିଟା ପୋଡ଼ି ମରିଯାଇଛନ୍ତି, ତାପରେ ତା ଭାଇ ଭଉଣୀ ଦିଟାକୁ ଖୋଜି ଖୋଜି ସେ ବିଲକୁଲ ନିରାଶ ହେଇଯାଇଥିଲା। ହେଲେ ଆଜି ଏତେ ଦିନ ପରେ ତା ବଡ଼ ଭାଇଟା ତାର ଏତେ ପାଖରେ ଥାଇ ବି ତାକୁ ସେ ଚିହ୍ନି ପାରୁନି। ତା ଆଦରର ଜଗାକୁ ସେ ଜଗା ବୋଲି ଡାକୁନି।
ତାମାନେ ତୁ ମୋର ସେଇ ଜଗା?
ହଁ ଲୋ ଭାଇ, ମୁଁ ସେଇ ଜଗା।
ଜଗା।
ଯା ଶଳା, ଏ ଚୁମକିଟା ଗୋଟେ ନୂଆ ଚକମା ପାଇଗଲା। ସେଦିନ ରାତିରେ ସୁଭଦ୍ରାଟା ବି ମରିଯାଇନି ଭାଇ, ସିଏ ବଞ୍ଚିଛି।
ବଞ୍ଚିଛି? ଏ ଚୁମକି, କହ, କୋଉଠି ଅଛି ଆମ ସୁଭଦ୍ରା?
ଏ ଚୁମକି, କହ।
ଆଲୋ କହ ଚୁମକି, କୋଉଠି ଆମ ଭଉଣୀ ସୁଭଦ୍ରା?
ଆମ ସୁଭଦ୍ରା।
ସେଦିନ ରାତିରେ ସାବି ମାଉସୀ ତାକୁ ନେଇ ତାଙ୍କ ଘରେ ଶୁଆଇ ଦେଇଥିଲେ। ତା ପରଦିନ ସକାଳେ ତାକୁ ଆଣି ତା ମାମୁଁ ଘରେ ଛାଡ଼ିଦେଲେ। ମାମୁଁ ଘରେ 4-5 ବର୍ଷ ରହିଲା ପରେ ମାମୁଁ ମରିଗଲେ। ଆଉ ମାମୁଁ ମରିଯିବା ପରେ ମାଇଁ ତାକୁ ବହୁତ ନିର୍ଯାତନା ଦେଲେ। ଏତେ ନିର୍ଯାତନା ଦେଲେ ଯେ ତାକୁ ଭାରି କଷ୍ଟ ହଉଥାଏ। ହଠାତ୍ ହଠାତ୍ ସେ ଘରୁ ଦିନେ ସେ ଲୁଚିକି ପଳେଇ ଆସିଲା, ବହୁତ ଦୂରକୁ ପଳେଇ ଆସିଲା। ତାପରେ ଜଣେ ବାବୁଙ୍କ ଘରେ ରହି ସେ କାମ ଦାମ କଲା। ସେଠି ବି ସେ ବେଶୀ ଦିନ ରହିପାରିଲାନି। ତାପରେ ସେ ମନରେ ସାହସ ବାନ୍ଧିଲା, ନିଜ ନାଁ ବଦଳେଇ ଖବରକାଗଜ ବିକିବା ଆରମ୍ଭ କଲା। ଆଉ ଏତେ ସବୁ ଭିତରେ ତା ଭାଇ ଦି ଜଣଙ୍କୁ ସେ ମନେ ମନେ ବହୁତ ଖୋଜୁଥିଲା। ଆଉ ଆଜି ଯେତେବେଳେ ତା ଭାଇ ଦି ଜଣଙ୍କୁ ସେ ପାଖରେ ପାଇଯାଇଛି, ତାକୁ ଲାଗୁଛି ସିଏ ଯେମିତି ଗୋଟେ ନୂଆ ଜନ୍ମ ପାଇଗଲା।
ସୁଭଦ୍ରା!